ବାପାର ଠେଙ୍ଗା ମାଡ଼ରେ ପୁଅର ମୃତ୍ୟୁ ଅଭିଯୋଗ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ଥାନା ଅନ୍ତର୍ଗତ ଗୋଡ଼ିଙ୍ଗାରେ। ଗତକାଲି ରାତ୍ରିରେ ଗୋଡ଼ିଙ୍ଗାରେ ବାପା ମାଧବ ମାଝୀଙ୍କର ଘରର ଅନ୍ୟ ସମସ୍ତ ସଦସ୍ୟ ଶୋଇବା ପରେ ଚାଲିଯିବା ପରେ ବାପା ମାଧବ ମାଝୀ ଏବଂ ପୁଅ କୃଷ୍ଣ ମାଝୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଗଣ୍ଡଗୋଳ ହୋଇଥିଲା। ପରେ ପୁଅର ଚିତ୍କାର ଶୁଣି ଘଟଣାସ୍ଥଳରେ ମା ଏବଂ ତାଙ୍କର ଝିଅ ପହଞ୍ଚିଥିଲେ। ସେହି ସମୟରେ ପୁଅ କୃଷ୍ଣ ମାଝୀ ଅଚେତ ହୋଇ ପଡ଼ିଥିଲେ। ପରେ କୃଷ୍ଣଙ୍କୁ ପାଣି ପିଆଇ ମେଡିକାଲକୁ ନେବା ବେଳେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ଗ୍ରାମବାସୀଙ୍କର କହିବା ଅନୁସାରେ ପୂର୍ବରୁ ମଧ୍ୟ ଉଭୟ ବାପା ଏବଂ ପୁଅଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଥିଲା। ଗ୍ରାମବାସୀଙ୍କ ତରଫରୁ ଅନେକ ଥର ଗଣ୍ଡଗୋଳ ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ଗତକାଲି ରାତ୍ରିରେ ମଦ୍ୟପାନ କରି ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ପୁଅକୁ ବାପା ହତ୍ୟା କରିଥିଲା ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ କୃଷ୍ଣ ମଦ୍ୟପାନ କରି ତା ସ୍ତ୍ରୀ ସହିତ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ପରିବାର ସଦସ୍ୟ ଚାଲିଯିବା ପରେ ପୁଅ ଏବଂ ବାପା ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ପରିବାର ଲୋକେ ଶୋଇବାକୁ ଚାଲିଯିବା ପରେ ବାପା ଏକ ଠେଙ୍ଗା ସାହାଯ୍ୟରେ ପୁଅକୁ ହତ୍ୟା କରିଥିବା ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ଇନ୍ଦ୍ରାବତୀ ପୋଲିସ ପହଞ୍ଚି ବାପା ମାଧବ ମାଝୀଙ୍କୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରୁଛି।
ରାତି 10ଟା ବେଳେ ପାଟି ଟଣ୍ଟ କରାକରି ହେଇକରି ତାର ବାପା ସମାଲ ନାଇଁ କରି ଡରାନି ମାଡ଼ ମାରବି ବୋଲିକରି ମାରିଦେଲା ଆଜ୍ଞା, ବାଡ଼ିର ମାଡ଼ ମୁଣ୍ଡରେ ପୁରା ମରିଗଲା ଆଉ।
ଆଜି କିଏ କିଏ ପୁଲିସ ବାଲା ମାନେ ଆଇଛନ୍ତି କି?
ହଁ, ପୋଲିସ ବାଲା ମାନଙ୍କୁ ତାକୁ ନିଜେ ନେଇକରି ହେଣ୍ଡା ବାହାର କରି କରି ପୋଲିସ ବାଲାକୁ ଡାକାଇଛୁ ସାର୍।
ତାର ବାପା ଧରା ପଡ଼ିଛି?
ତାର ବାପା ନିଜେ ଯାଇକରି ସିଲିଣ୍ଡର ହେଲା ସାର୍ ଥାନାକୁ।
ମଦ ଟିକେ ପିଇକିନା ଆସିକିନା ଗଣ୍ଡଗୋଳ କରୁଥିଲା। ସେଟା ଆମ ବାପା କୁ ପାଖରେ ଲୁକିଥିଲା କି ଆମେ ଗଣ୍ଡଗୋଳ କରି ଲାଗିଥିଲା ନା। ଆମେ ଏଇଠି ଶୋଇଥିଲୁ, ମା ଆର୍ ମୁଇଁ, ଆରେ ଆମର ଭାଉଜ ସେଠି ଶୋଇଥିଲେ। ସେଟା ମୁଇଁ ଝାଡ଼ା ହଉଛି ନେ ଆସି ଆଣିଦେ ଗୋଟେ 10 ଟଙ୍କା ବୋତଲ ବୋଲେ। ହଁ ବୋଲା, ସେ 9ଟା ରାତି ମାଲ ପିଇକିନା ଆସିଥିଲା। ଆରେ ବେଶୀ ପାଟିତୁଣ୍ଡ ହେଲା, କାହାକୁ ମାରିନି, ଗୋଟେ ଚାପୁଡ଼ ବି ମାରିନି, ଖାଲି ପାଟିତୁଣ୍ଡ ହଉଥିଲା। ଆରେ ସେ ଘରେ ଯାଇକିନା କବାଟ ପିଟି ଲାଗିଥିଲା, ଆରେ ଲାତ ଲାତ ମାରୁଥିଲା କବାଟକୁ।
କିଏ?
ସେ ଭାଇ। ଭାଉଜକୁ ଚୁଟି ଧରିକିନା କି ଯା ଗେଟ୍ ଆଉଟ୍, ମୋତେ ଗାଳି କରିଥିଲୁ ପରା, ସବୁଦିନ ଗାଳି କରିବୁ, ଯା ଗେଟ୍ ଆଉଟ୍ ବୋଲି କହିଲା। ହେନେ ଆମ ଭାଉଜ ସେ ପଣସ ଗଛରେ ଯାଇକିନା କାନ୍ଦୁଥିଲା। ହେନେ ମା ମୁଇଁ ଯିବା, ଭାଉଜ କାନ୍ଦୁଛି, ସେ ଆଣ୍ଟି ଘରେ ନେଇକରି ଶୁଆଇ ଦେବା, ଏ ରାଟୁ ହେଉଥାଉ ବୋଲ। ଆମେ ସେ ଆମର ଆଣ୍ଟି ଘରେ ଭାଉଜକୁ ନେଇକିନା ସେଠି ଘରେ ପୁରୁଥିଲେ, ଆର୍ ଆମେ ସେଇଠି ବସିଥିଲୁ। ସେତେବେଳେ ଲାଇନ୍ ଗଲା। ଆମ ଦାଦା ଆର୍ ଖୁଡ଼ି ଲାଇନ୍ ଗଲା, ବାହାରି ପାରିଲେ ନାଇଁ ନେ ଅନ୍ଧାରେ। ଆମ ବାପା କୋଉ ପାଖରେ ଥିଲା କି।
ତାପରେ କ'ଣ ହେଲା?
ସେଠି ମାରିଦେଲା।
ନବରଙ୍ଗପୁର ଦୁର୍ଗାମଲ୍ଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।